ରାଷ୍ଟ୍ରପତି ଭବନରୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ଚରଣ ହେମ୍ବ୍ରମଙ୍କୁ ନିଜ ଗାଁ ମାଟିରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା। ଗତ ଜାନୁଆରୀ 26ରେ ଭାରତ ସରକାରଙ୍କ ତରଫରୁ ରାଇରଙ୍ଗପୁର ମାଟିର ସୁଯୋଗ୍ୟ ସନ୍ତାନ ତଥା ମହାନ ସାନ୍ତାଳୀ ସାରସ୍ୱତ ସାଧକ ଚରଣ ହେମ୍ବ୍ରମଙ୍କୁ ପଦ୍ମଶ୍ରୀ ଉପାଧି ଘୋଷଣା କରାଯାଇଥିଲା। ପରେ ଗତ ଜୁନ୍ 23 ତାରିଖ ମଙ୍ଗଳବାର ଦିନ ରାଷ୍ଟ୍ରପତିଙ୍କ ଭବନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କ୍ୟାବିନେଟ୍ରେ ସମସ୍ତ ମନ୍ତ୍ରୀ ଏବଂ ଭାରତର ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସମ୍ମୁଖରେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଚରଣ ହେମ୍ବ୍ରମଙ୍କ ଆଜୀବନ ସାନ୍ତାଳୀ ଭାଷା, ଶିକ୍ଷା, ସଂସ୍କୃତିର ପ୍ରଚାର ଓ ସେବା ପାଇଁ ପଦ୍ମଶ୍ରୀରେ ସମ୍ମାନିତ କରିଥିଲେ। ଶୁକ୍ରବାର ଦିନ ଅପରାହ୍ନରେ ପଦ୍ମଶ୍ରୀ ଚରଣ ହେମ୍ବ୍ରମ ରାଜଭବନକୁ ଫେରି ତାଙ୍କ ଘର ରାଇରଙ୍ଗପୁର ବ୍ଲକର ହଳଦା ପଞ୍ଚାୟତର ନୂଆଗାଁ ମାଟିରେ ପହଞ୍ଚିବାର ଖବର ପାଇ ଶୁଭେଚ୍ଛୁ, ଜ୍ଞାତି ପରିଜନ, ବିଭିନ୍ନ ସାମାଜିକ ଓ ସାଂସ୍କୃତିକ ସଂଗଠନର ସଦସ୍ୟବୃନ୍ଦଙ୍କ ସୁଅ ଛୁଟୁଥିଲା। ଏ ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶହୀଦ ନୁଦୁରାମ ସୋରେନ ମେମୋରିଆଲ ଟ୍ରଷ୍ଟ ଏବଂ ଅଲ୍ ଇତୁନ ଆଶ୍ରା ସଂଗଠନର ସଦସ୍ୟବୃନ୍ଦ ତାଙ୍କ ବାସଭବନରେ ପହଞ୍ଚି ପଦ୍ମଶ୍ରୀ ଚରଣ ହେମ୍ବ୍ରମଙ୍କୁ ପୁଷ୍ପଗୁଚ୍ଛ ଦେଇ ଶୁଭେଚ୍ଛା ଜଣାଇବା ସହ ସମ୍ବର୍ଦ୍ଧିତ କରିଥିଲେ। ପଦ୍ମଶ୍ରୀ ଚରଣ ହେମ୍ବ୍ରମ ମହାମହିମ ରାଷ୍ଟ୍ରପତିଙ୍କଠାରୁ ଦେଶର ମହାନ ନେତୃବୃନ୍ଦଙ୍କ ସମ୍ମୁଖରୁ ପଦ୍ମଶ୍ରୀ ମେଡାଲ ଗ୍ରହଣ କରିବା ନେଇ ଭାବବିହ୍ୱଳ ହୋଇ କହିଥିଲେ, "ମୁଁ ସାମାନ୍ୟ ଲୋକଟିଏ। ପଛୁଆ ଅଞ୍ଚଳ ନୂଆଗାଁ ମାଟିର ଏକ ନୂଆଣିଆ ଶାଳ ଘରୁ ଯାଇ ଦିଲ୍ଲୀର ରାଷ୍ଟ୍ରପତି ଭବନରେ ସମ୍ମାନିତ ହେବା ମୋ ପାଇଁ ଏକୋଟି ଗୌରବ ଓ ସୌଭାଗ୍ୟ ନୁହେଁ। ଏ ଅଞ୍ଚଳର ମାଟି, ପାଣି, ପବନ, ଅଞ୍ଚଳବାସୀ ଏବଂ ମୋର ମାତୃଭାଷା ସାନ୍ତାଳୀ ଲିପି ଅଲଚିକର ଭୂମିକା ଶ୍ରେୟ ଅଟେ।" ପ୍ରତିକ୍ରିୟାରେ କହିଥିଲେ, ସମସ୍ତେ ନିଜ ମାତୃଭାଷା ଓ ମାତୃଭୂମି ପାଇଁ କିଛି ନା କିଛି ସେବା କରିବା ଉଚିତ। ପଦ୍ମଶ୍ରୀ ଚରଣ ହେମ୍ବ୍ରମ ଦୀର୍ଘ 3 ଦଶନ୍ଧି ଧରି ସାନ୍ତାଳୀ ଲିପି ଅଲଚିକର ପ୍ରଚାର ପ୍ରସାର, ଭାଷାର ପ୍ରସାର, ସାନ୍ତାଳୀ ଶିକ୍ଷା, ସାନ୍ତାଳୀ ସଂସ୍କୃତି ବଞ୍ଚାଇବା ପାଇଁ ବହୁ ଅନୁଷ୍ଠାନ ସହ ଜଡ଼ିତ ହୋଇ ନିଜକୁ ସମର୍ପିତ କରିଛନ୍ତି। ଜଣେ ମିଷ୍ଟଭାଷୀ, ସରଳ, ଅମାୟିକ ସମାଜସେବୀ ଅଟନ୍ତି। ତାଙ୍କୁ ପଦ୍ମଶ୍ରୀ ମିଳୁଥିବାରୁ ଅଞ୍ଚଳବାସୀ ବହୁ ଖୁସି ହୋଇଛନ୍ତି। ଶହୀଦ ନୁଦୁରାମ ସୋରେନ ମେମୋରିଆଲ ଟ୍ରଷ୍ଟର ଅଧ୍ୟକ୍ଷ ମନୋରଞ୍ଜନ ହାଁସଦା, ବରିଷ୍ଠ ସଦସ୍ୟ ମୋଚିରାମ ମୁର୍ମୁ, ଅଧ୍ୟାପକ ବିଜୟରାମ, ଶିକ୍ଷକ ଗୋପାଳ ଚନ୍ଦ୍ର ମହାନ୍ତି, ସେବାନିବୃତ୍ତ ଶିକ୍ଷକ ରବୀନ୍ଦ୍ର ମୁଖୀ, ସାନ୍ତାଳୀ ଶିକ୍ଷକ ବାଲାଇ ଟୁଡୁ, ସାମ୍ବାଦିକ ଅକ୍ଷୟ ବିଶ୍ୱାଳ ପ୍ରମୁଖ ପଦ୍ମଶ୍ରୀ ଚରଣ ହେମ୍ବ୍ରମଙ୍କୁ ଶୁଭେଚ୍ଛା ଜଣାଇବା ସହ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ।
ନମସ୍କାର। ଆଉ ମୋ ନାଁ ଚରଣ ହେମ୍ବ୍ରମ। ଆଉ ମୋ ଘର ନୂଆ ଗାଁ, ଆଉ ପୋଷ୍ଟ ଅଫିସ୍ ପୁରୁଣା ଘାଟି, ରାଇରଙ୍ଗପୁର, ଜିଲ୍ଲା ମୟୂରଭଞ୍ଜ। ମୁଁ ଏଇ 2026 ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହେଇଛି। ଏଇ 23 ତାରିଖ ଦିନ ମୋତେ ମିଳିଲା, କିନ୍ତୁ ରେଜଲ୍ଟଟା ୟାର ଜାନୁଆରୀ 26ରେ ଘୋଷଣା ହେଇଥିଲା। ଆଉ ଯାହା ହଉ ମୋତେ ଦିଆଗଲା, ସେ ଆଗ ପଛ କଥା କିଛି ଖରାପ ନ ଭାବି ଯାହା ହଉ ମୋତେ ଦିଆଗଲା, ମୁଁ ଖୁବ୍ ଖୁସିରେ ଅଛି। ଆଉ ଯାହା ହଉ ଏତେ ଖୁସି ଅଛି, ମୁଁ ଭାଷାରେ ସେଇଟା ବର୍ଣ୍ଣନା କରିପାରୁନି। ଆଉ ଆପଣମାନେ ଯାହା ହଉ ମୋତେ ଆହୁରି ଖୁସି ବଢ଼େଇ ଦେଉଛନ୍ତି, ଯାହାକି ମୁଁ ଆସିଲା ଉତାରୁ ମୁଁ ଆଉ କୁଆଡ଼େ ବୁଲି ପାରିନି। ଏତେ ସାମ୍ବାଦିକ, ଏତେ ଗାଁ ବସ୍ତିର ଲୋକ ଆସି ଭିଡ଼ ଖୁସିର ମାହୋଲ କରିଦେଇଛନ୍ତି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ଟିକେ ଆଜି ବର୍ଷା ରହିଗଲେ, କୁଣିଆ ରହିଗଲେ ଭଲ ହୁଅନ୍ତା। ଆମେ
ଯେ ଇଏ ବାର୍ତ୍ତା କ'ଣ ଅଛି ସମାଜ ପାଇଁ?
ସମାଜ ପାଇଁ ବାର୍ତ୍ତା ଅଛି ଯେ ଅଲଚିକି ଲିପିରେ ପାଠ ପଢ଼ିଲେ ସେ ଦିଗ୍ଦର୍ଶନ ପାଇପାରିବେ। ସେ ଦେଖନ୍ତୁ, ମୁଁ ସେ ଅଲଚିକି ଲିପି ଉପରେ ହିଁ ଆଜି ଆପଣଙ୍କର ଭାଷା ବା ସାହିତ୍ୟ, ଶିକ୍ଷା, ସେସବୁ ସେଇ ତାର ଆଧାରରେ ହିଁ ମୁଁ ପଦ୍ମଶ୍ରୀଟାକୁ ପାଇଛି। ଆଉ ଆପଣମାନେ ସେ ଅଲଚିକି ଲିପିଟାକୁ ପାଠ ପଢ଼ିଲେ ହୁଏତ ଆପଣ ବି ମୋର, ହୁଏତ ନୁହଁ, ମୋ ରାସ୍ତା ଅନୁକରଣ କରି ଆପଣ ବି ଚାଲିବେ ଏବଂ ନିଶ୍ଚିତ ଭାବରେ ସେଇ ଦିଲ୍ଲୀ ଭଳିଆ ଜାଗାକୁ ପହଞ୍ଚି ରାଷ୍ଟ୍ରପତିଙ୍କ ହାତରୁ ଆପଣ ବି ସମ୍ମାନିତ। ଆପଣ ଯାହା କହୁଛନ୍ତି ତାକୁ ବଜାୟ ରଖିବେ ନିଶ୍ଚୟ। ଆପଣଙ୍କୁ କାହିଁକି ଏକା, ଆଉ ଆମର ମୁଖ୍ୟମନ୍ତ୍ରୀ, ଇଏ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଆମର ଗୃହମନ୍ତ୍ରୀ, ସମସ୍ତଙ୍କୁ ମୋର ପ୍ରଣାମ ରହୁଛି। ଆପଣମାନଙ୍କର ମୋ ପ୍ରତି ଆଶୀର୍ବାଦ ଥିଲା ବୋଲି ମୁଁ ଆଜି ପାଇଛି କରେ। ଆଉ ମୁଁ ଶୁଣିବାକୁ ପାଉଛି କୁଆଡ଼େ ମୁଁ ମାସକୁ 30,000 ଟଙ୍କା ଲେଖା ପାଇବି।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।